ଯିବାର ଅଧିକାର ନାହିଁ ବିଧାନସଭା ଭିତରକୁ ନା ଆଇଡି, ଯଦି ଆଇଡି କାର୍ଡ ଦରକାର ବୋଲେ ଦେଖେଇଦେବି। ରେଦର ପୋଲିସର କିଛି ଅଧିକାର ନାହିଁ ଭିତରେ। ପୋଲିସ ବାଲା ନା ଭିତରକୁ ଯାଇପାରିବେ ନା ପୋଲିସ ବାଲା କାହାକୁ ବାଧା ଦେଇପାରିବେ। ସେଥିପାଇଁ ଆସେମ୍ବଲିର ସିକ୍ୟୁରିଟି ଥାଏ। ଛାଡ଼ନ୍ତୁ।
ଦେଖନ୍ତୁ, ପାଞ୍ଚ ଜଣ ଯିବେ, ଏକ୍ସ ଏମଏଲଏ ପାଞ୍ଚ ଜଣ ଯିବେ।
ଏ ଉଠ ମ।
ଆପଣ ଛାଡ଼ନ୍ତୁ, ବାକି ଲୋକ କେହି ଯିବେନି।
ପରମିଶନ କାହାକୁ ମଗା ହେଇଛି?
ସାର୍, ଆପଣଙ୍କୁ ରସି ଦେଇ ଅଟକାଉଛନ୍ତି ପୂର୍ବତନ ବିଧାୟକମାନଙ୍କୁ, କ'ଣ କହିବେ ସାର୍?
ବିଧାୟକ, ପୂର୍ବତନ ବିଧାୟକ ମାନଙ୍କୁ କେହି ଭିତରକୁ ବିଧାନସଭା ଏରିଆ ଭିତରକୁ ଯିବା ପାଇଁ ମନା କରିପାରିବେ ନାହିଁ। କେହି ମନା କରିପାରିବେ ରାଦର ପୋଲିସ ଭିତରକୁ ପଶିପାରିବ ନାହିଁ। ପୋଲିସର ଅଧିକାର ନାହିଁ ଭିତରକୁ ପଶିବା।
ଏଇଟା ସାର୍ ନୂଆ ନିୟମ ଆମେ ଦେଖୁଛୁ ଏ ସରକାରରେ, ପୂର୍ବତନ ବିଧାୟକ ବିଧାନସଭା ମନା।
Security sir, assembly security sir, assembly security ଆମେ ମେଣ୍ଟେନ୍ କରିବୁ ନା ସାର୍।
ଆସେମ୍ବଲିରେ ଆମର ସିକ୍ୟୁରିଟି।
ଆପଣଙ୍କର ସିକ୍ୟୁରିଟି କ'ଣ ଆମ ଏକ୍ସ ଏମଏଲଏ ମାନଙ୍କୁ ଅଟକେଇବା ପାଇଁ? ଆପଣ ଆମକୁ କେମିତି ଅଟକେଇବେ ଆପଣ? ଆମେ ଆସେମ୍ବଲି ଯାଇପାରିବୁ।
ଆପଣ ଆଗେ କ୍ଲାରିଫାଏ କରନ୍ତୁ, ଏକ୍ସ ଏମଏଲଏ ମାନଙ୍କର ଆସେମ୍ବଲି ଭିତରକୁ ଯିବାର ଅଧିକାର ଅଛି କି ନାହିଁ?
ସାର୍, ଅଛି ବର୍ତ୍ତମାନ।
ତାହେଲେ ବର୍ତ୍ତମାନ
ବର୍ତ୍ତମାନ ନାହିଁ ସାର୍, ବର୍ତ୍ତମାନ ନାହିଁ। ବର୍ତ୍ତମାନ ନାହିଁ। ଆମେ ସାର୍ ଯେତିକି ପ୍ରୋହିବିଟରୀ ଅର୍ଡର ଏଠି ପାସ୍ କରାହେଇଛି, ପ୍ଲସ୍ ବର୍ତ୍ତମାନ ଯେହେତୁ ଆସେମ୍ବଲି ଅଲରେଡ଼ି ଆଡଜର୍ନ ହେଇସାରିଛି, ତେଣୁ ଆପଣଙ୍କୁ ଆମେ ଭିତରକୁ ଆଲାଉ କରିପାରିବୁ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଆମ କଥା please
ଆରେ ଗୋଟେ criminal ମର୍ଡର କରିକିରି ବି ଯଦି ଏରିଆ ଭିତରକୁ ଆସେ, police cannot arrest.
Sir, police can arrest, sir. After taking permission, police can arrest.
After taking permission from the
After taking permission.
ମିଳିଛି କାହାକୁ?
ସାର୍, ବର୍ତ୍ତମାନ ସେ ସାର୍, ବର୍ତ୍ତମାନ
ନାଇଁ, ଆପଣଙ୍କୁ ପରମିଶନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ନ ଛାଡ଼ିବା ପାଇଁ?
ସାର୍, ଆମ ପରମିଶନ ଆବଶ୍ୟକ ନାହିଁ।
କହିଲେ ପ୍ରାୟ ନା?
ଆପଣଙ୍କୁ ମୁଁ ଯେଟା କ୍ରିମିନାଲ କଥା ପଡ଼ିଛି ସାର୍, କ୍ରିମିନାଲ ପ୍ରଶ୍ନ ଉଠେଇଲେ criminal enters here, we can still arrest.
ନାଇଁ, if a
କିଛି ରିଟିନ୍ ଆସିଛି?
ନାଇଁ, ରିଟିନ୍ ଦରକାର ନାହିଁ ନା। ଆମେ ସାର୍ ଏଠି ପେରିଫେରିରେ ଆସେମ୍ବଲିର ସିକ୍ୟୁରିଟି ରଖିକି, ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟରୀ ଅର୍ଡର କରିଛୁ।
ଆମେମାନେ ଯୋଉ
ଟିକେ ସ୍ପିକର ନମ୍ବର ଅଛି? ସ୍ପିକର ନମ୍ବର ଅଛି?
ସିକ୍ୟୁରିଟି ବାଲା।